ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାସଦେବ ସଂସ୍କୃତି ଭବନରେ ଆଜି ପଞ୍ଜୀକୃତ ଯୋଗ୍ୟ ହିତାଧିକାରୀ ତଥା ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ଉତ୍ତରାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଅଶୋକ ବଳ ଯୋଗଦେଇ ଶ୍ରମିକମାନଙ୍କ ପାଇଁ ନିୟୋଜିତ ହୋଇଥିବା ସରକାରୀ ସ୍ତରରେ ଯୋଜନା ଓ ଶ୍ରମିକମାନଙ୍କୁ କିପରି ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏନେଇ ଅଭିଭାଷଣ କରିଥିଲେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରହିଥିବା ବେଳେ ବ୍ଲକ ଓ ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ ପଞ୍ଜୀକୃତ ଯୋଗ୍ୟ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ରାଶି ପାଇଁ ମୋଟ 120 ଜଣ ହିତାଧିକାରୀଙ୍କୁ 11,19,200 ଟଙ୍କା, ବିବାହ ସହାୟତା ରାଶି ପାଇଁ ମୋଟ 71 ଜଣ ହିତାଧିକାରୀଙ୍କୁ 34,50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ପାଇଁ 6 ଜଣ ହିତାଧିକାରୀଙ୍କୁ 60,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ପାଇଁ 43 ଜଣ ହିତାଧିକାରୀଙ୍କୁ 78 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପାଇଁ ମୋଟ 38 ଜଣ ହିତାଧିକାରୀଙ୍କୁ 1,90,000 ଟଙ୍କା ଭାବେ ସର୍ବମୋଟ ଭାବେ 278 ଜଣ ହିତାଧିକାରୀଙ୍କୁ 1,26,19,200 ଟଙ୍କା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି। ତେବେ ନୂତନ ଭାବେ ବିଞ୍ଝାରପୁର ବ୍ଲକ ଅଞ୍ଚଳରୁ 220 ଜଣ ନିର୍ମାଣ ଶ୍ରମିକଙ୍କୁ ହିତାଧିକାରୀ ଓ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 20 ଜଣ ଅଣସଂଗଠିତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି ଶିବିରରେ ବ୍ୟାସନଗର ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କୋରାଇ ବ୍ଲକ ଅଧ୍ୟକ୍ଷ ଜୟନ୍ତ ଦଳାଇ, ସରକାରୀ ଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ଓ ଯୁଗ୍ମ ଶ୍ରମ ଆୟୁକ୍ତ ଯାଜପୁର ରେଞ୍ଜ ମଦନ ମୋହନ ପାଇକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ପୁରା ବୈଠକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଆମେ ଏଠି କିଛି ନିଜର ପାରଦର୍ଶିତା ଦେଖାଉନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନୀତି ନିୟମ ଏବଂ ଇଏ କଥାକୁ ପ୍ରଣୟନ କରିଛନ୍ତି, ଯୋଜନା, ଯେଉଁଥିରେ ତୃଣମୂଳ ସ୍ତରରେ ଶ୍ରମ ବିଭାଗରେ କାମ କରୁଥିବା ବା ସେଇ ଆଧାରରେ କାମ କରୁଥିବା ଲୋକ କେମିତି ସୁବିଧା ସୁଯୋଗ ପାଇବେ, ଏଇ ହେଉଛି ଆମର ମୂଳ ମନ୍ତ୍ର। ଆ ଦେହରେ କିଛି ନୂତନତ୍ୱ ନାହିଁ ଯେ ଆମେ କିଛି କରିସ୍ମା ଦେଖେଇ। ଅଭିଯୋଗ କିଛି ନାହିଁ। ଜଣେ ଅଛି ଲୋକଙ୍କର ମନରେ ପ୍ରଶ୍ନ ଥିଲା କେଉଁଟା ପାଇଁ ମୁଁ ଅଭିଯୋଗ କିଛି ଆସିନାହିଁ ଏବେ ପର୍ଯ୍ୟନ୍ତ। ଏଇଠି ତ ଅଭିଯୋଗ ଥିଲେ 1,26,19,200 ଟଙ୍କା ସହାୟତା ରାଶି ବଣ୍ଟନ କେମିତି ହେଉଛି? ଅଭିଯୋଗ ଗୋଟେ କେଉଁଠି କ'ଣ ତ୍ରୁଟି ଥିବ, ତାକୁ ସମାଧାନ କରିବା ପାଇଁ ଅଧିକାରୀଙ୍କୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।